ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ରାଜ୍ୟର ଏବଂ ଅନ୍ତରାଜ୍ୟର ମଧ୍ୟ। ଜାଣିବା ସେ ସମ୍ପର୍କରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୁଖ୍ୟ ଖବର ରହିଛି, ମୁଖ୍ୟ ଶାସନ ସଚିବଙ୍କର ତାଗିଦ, ମନ ଇଚ୍ଛା ଗାଁ ରାସ୍ତାକୁ ଅବରୋଧ କରିପାରିବେ ନାହିଁ ଗ୍ରାମବାସୀ। କରୋନା ଭୟରେ ଏବେ ଗାଁ ରାସ୍ତାକୁ ଗାଁ ଲୋକେ ବନ୍ଦ କରିଦେଉଛନ୍ତି, କିନ୍ତୁ ଏବେ ଗାଁ ଲୋକେ ମନ ଇଚ୍ଛା ବସାଇ ପାରିବେ ନାହିଁ ବ୍ୟାରିକେଡ୍। ଗାଁର ପ୍ରବେଶ ପଥରେ ବାଡ଼ ବା ବ୍ୟାରିକେଡ୍ ବସାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗାଁ ଲୋକଙ୍କ ଦ୍ୱାରା କରାଯାଇଥିବା ବ୍ୟାରିକେଡ୍ ସମ୍ପୂର୍ଣ୍ଣ ବେଆଇନ। ପ୍ରଶାସନ ବ୍ୟତୀତ ଅନ୍ୟ କେହି ବ୍ୟାରିକେଡ୍ ବସାଇ ପାରିବେ ନାହିଁ। ବେଆଇନ ବ୍ୟାରିକେଡ୍ ବା ବାଡ଼ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତ ଏବଂ ଗାଁରେ ମନଇଚ୍ଛା ରାସ୍ତାକୁ ଅବରୋଧ କରିବା ବେଆଇନ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ମାଲ ପରିବହନ ଓ ଶ୍ରମିକମାନଙ୍କର ଯାତାୟାତରେ ବାଧା ସୃଷ୍ଟି କରୁଅଛି। କେବଳ କଣ୍ଟେନମେଣ୍ଟ ଏରିଆ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବ୍ୟାରିକେଡ୍ ବା ବାଡ଼ ବସାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବରଟି ରହିଛି, ଅଗଷ୍ଟ ମାସରେ ଖୋଲିବ କଲେଜ। ଆସନ୍ତା ଅଗଷ୍ଟ ମାସରେ ପୁନର୍ବାର କଲେଜ ଖୋଲିବା ସହିତ ସେପ୍ଟେମ୍ବରରେ ବିଭିନ୍ନ ଶ୍ରେଣୀଗୁଡ଼ିକରେ ସମସ୍ତ ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଏକ୍ସପର୍ଟ କମିଟି ବୁଧବାର ଦିନ ସୂଚନା ପ୍ରଦାନ କରିଛନ୍ତି। ଦେଶରେ କରୋନା ମହାମାରୀ ସଂକ୍ରମିତ ହେବା ଦିନଠାରୁ ମାର୍ଚ୍ଚରୁ ହିଁ ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ୟୁଜିସି ପକ୍ଷରୁ ନୂତନ ପାଠ୍ୟକ୍ରମ ଲାଗି ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାଗୁଡ଼ିକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଅଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏକ ବୈଠକରେ ଏନେଇ ଯୋଗଦେଇ କହିଛନ୍ତି। ୟୁଜିସି ପକ୍ଷରୁ ବରିଷ୍ଠ କର୍ତ୍ତୃପକ୍ଷ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ୟୁଜିସି ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। ଗାଇଡ଼ଲାଇନ୍ ଗୁଡ଼ିକ ହେଲା, ଇଣ୍ଟରମିଡ଼ିଏଟ୍ ସେମିଷ୍ଟର ଛାତ୍ରଛାତ୍ରୀ ପୂର୍ବ ଏବଂ ବର୍ତ୍ତମାନର ଇଣ୍ଟରନାଲ ପରୀକ୍ଷା ମୁତାବକ ଛାତ୍ରଛାତ୍ରୀମାନେ ଗ୍ରେଡ୍ ପାଇବେ। ଯଦି କରୋନା ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସେ, ତେବେ ଜୁଲାଇ ମାସ ବେଳକୁ ପରୀକ୍ଷା ଅନୁଷ୍ଠିତ ହେବ। ଟର୍ମିନାଲ ପରୀକ୍ଷା ଛାତ୍ରଛାତ୍ରୀ ଜୁଲାଇ ମାସରେ ପରୀକ୍ଷା ଅନୁଷ୍ଠିତ ହେବ। ବାର୍ଷିକ ପାଠ୍ୟକ୍ରମ କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ସମସ୍ତ ସମସ୍ୟା ନିମନ୍ତେ ଛାତ୍ରଛାତ୍ରୀଙ୍କ ଲାଗି ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ କୋଭିଡ-19 ସେଲ୍ ଗଠନ ହେବ। ୟୁଜିସି ଦ୍ୱାରା ଗଠିତ ଏହି କୋଭିଡ-19 ସେଲ୍ ଗୁଡ଼ିକ ପରୀକ୍ଷା ସମ୍ପର୍କିତ ସମସ୍ତ ପ୍ରସଙ୍ଗଗୁଡ଼ିକୁ ତୁରନ୍ତ ସମାଧାନ କରିବାରେ ସାହାଯ୍ୟ କରିବେ। ପରବର୍ତ୍ତୀ ଖବରଟି ରହିଛି ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କିତ ଏବଂ ଦଶମ ଶ୍ରେଣୀ ଖାତା ଦେଖା ସମ୍ପର୍କିତ। ଲକଡାଉନ ପରେ ହେବ ଯୁକ୍ତ ଦୁଇ ପରୀକ୍ଷା। 7 ଦିନ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କରାଯିବ ଅବଗତ। ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ସରକାରଙ୍କର ସଂକେତ ମିଳିବା ପରେ ପରୀକ୍ଷା ହେବ, କହିଲେ ଗଣଶିକ୍ଷା ମନ୍ତ୍ରୀ। କରୋନା ପାଇଁ ବଳକା ଥିବା ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ସେ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିବା ବେଳେ ଏହା ଉପରୁ ପରଦା ହଟାଇଛନ୍ତି ଗଣଶିକ୍ଷା ବିଭାଗ। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ଲକଡାଉନ ହଟିବା ପରେ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେବ ଏବଂ ପରୀକ୍ଷାର 7 ଦିନ ଆଗରୁ ଏନେଇ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇ ଦିଆଯିବ। ଯୁକ୍ତ ଦୁଇରେ ବଳକା ଥିବା ପରୀକ୍ଷା ବିଜ୍ଞାନ, ବାୟୋଲୋଜି, ଜୋଗ୍ରାଫି, ଷ୍ଟାଟିଷ୍ଟିକ୍ସ, କଳା। କଳାର ରହିଛି geography, statistics, economics, sociology, logic, ବାଣିଜ୍ୟ। ତାହେଲେ ବାଣିଜ୍ୟରେ ରହିଛି cost accountancy, rural development, insurance, management accounting, computer application। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ ଦୁଇର ବଳକା ଥିବା ସମସ୍ତ ପରୀକ୍ଷା ସାଙ୍ଗେ ସାଙ୍ଗେ କରାଯିବ ଏବଂ ଫଳାଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ। ସେହିପରି ଲକଡାଉନ ସରିବାର 7 ଦିନ ଭିତରେ ଆରମ୍ଭ ହେବ ଦଶମ ଶ୍ରେଣୀ ଖାତା ଦେଖା ଏବଂ 45 ଦିନ ଭିତରେ ଖାତା ମୂଲ୍ୟାୟନ ସହ ଫଳ ପ୍ରକାଶ ପାଇବ। ମଙ୍ଗଳବାର ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଲକଡାଉନ ହଟିବା ପରେ ବାକି ଥିବା ସମସ୍ତ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ରମନ୍ତ୍ରୀ ସମସ୍ତ ଶିକ୍ଷାମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ହେବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ସିବିଏସ୍ଇ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଆଜିର ଏ ଥିଲା ମୁଖ୍ୟ ଖବର ଜାଣିଲେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ ଏକ ଦମଦାର ଖବର ନେଇ।